ଦେଖିଦେଲେ ବେଶୀ କଷ୍ଟ ହେଉଛି, ପୁରା ସାପା ଗୁଣ୍ଡ ଗୁଣ୍ଡା।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲର ବହୁତ ବହୁତ ସ୍ୱାଗତ। ମାନେ 1% ବି ମୁଡ୍ ହେଉନି ଯେ ମାନେ କିଛି କହିବାକୁ, କାହିଁକି ମାନେ ବହୁତ ସେଡ଼୍ରେ ଅଛି ମୁଁ। ବହୁତ ଖୁସି ହେଇକି ଗୋଟେ ଜିନିଷଟା ଆଣିଥିଲି, ଆଉ ସେଇଟା ଯଦି ଗୋଟେ ଦିନରେ କୁଆଡ଼େ ପଳେଇଯିବ ବା କୁଆଡ଼େ କିଛି ହେଇଯିବ, ମାନେ କେମିତି ଲାଗୁଥିବ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେମିତି ହିଁ ଅଛି, ଯେଉଁଟାକି ଦେଖିଲେ ଆପଣମାନଙ୍କ ଆଖିରୁ ମଧ୍ୟ ପାଣି ବାହାରି ପଡ଼ିବ ଆଉ ନିହାତି ଆପଣମାନଙ୍କୁ ସେଡ଼୍ ବି ଲାଗିବ। ତ କ'ଣ ସେ ଭିଡ଼ିଓ, କ'ଣ ହେଲା କ'ଣ ନାହିଁ, ସେଟା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଆଜିର ସୁନ୍ଦର ତ କହିବିନି, କିନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, ଚାଲନ୍ତୁ।
ସବୁ ମାଛ ଖାଇବାକୁ ଆସିଲେ।
ସାଙ୍ଗମାନେ ଦେଖନ୍ତୁ କି ପ୍ରକାର ଆମେ ନେଇକି ନୂଆ କାଲା ବେଳେ ହଉନଥିଲା, ଏବେ କିନ୍ତୁ ଉପରକୁ ଢଙ୍ଗ ଢଙ୍ଗ ହେଇ ପଳଉଛନ୍ତି। କମେଣ୍ଟରେ
ସବୁବେଳେ ମୋ ପିଲାଟାକୁ ଏମିତିକା କରୁଛି।
ହଁ, ଏତେ ମତେ କଣ ନଜର ତମ ସେଇଟା ତମ ପିଲା ନା?
ଏମିତି କରୁଛି। ଖାଇବା ତ ରହିଯାଇଛି, ଇଏ ବଢିଆ ଚାନ୍ସ ମାରିଲା ଯାଇକି।
ଇଏ ଖାଇପାରୁନି ପୁରା, ଖାଇଦେଇ ପଳାଛି ପୁରା।
ସେମାନେ ସିଆଡ଼େ ଯାଇକି।
ହଁ ଭାଇ, କୁହ।
ଆରେ ଇଏ ଖାଉରା ପେଟଟା, ଖାଉରା ପେଟ।
ଭାଙ୍ଗିଗଲା ମାଛ ପଡ଼ିକି, ଦେଖନ୍ତୁ।
ଏଇ ମାଛଟା ପଡିଛି।
ତାକୁ ଇଏ କର।
ଆଚ୍ଛା।
ଏ ଦେଖ ଦେଖ ଦେଖ, ସେ ଫୋନ୍ ରଖିଦଉଛି।
ବେକାର ହେଇଗଲା।
ଦେଖନ୍ତୁ, ଏବେ ହିଁ ରଖା ହେଇଥିଲା, ସବୁ ପଡ଼ିକି ଭାଙ୍ଗିଗଲା। ଆପ
ଏତେ ଶୀଘ୍ର ମରିବ, ଗୋଟେ ମାଛ ହେଲେ ରଖିପାରିଲା କି ଆମେ କୁହ?
ଚାଲ ଭାଇ, ଏଇଠି ପକେଇଦେବା, ଚାଲ।
ଚାଲ।
ତାପରେ
ହଁ, ସେଇଟା ଗୋଟେ ପଡିଛି ସେଇଠି।
କହୁଛି, ସେ କହୁଛି, ସେ ମତେ ସନ୍ଧ୍ୟାରୁ କହୁଛି
ଭାଙ୍ଗିଯିବ ଲୋ, ଭାଙ୍ଗିଯିବ ଲୋ, ତମେ ଖୋଲିଲ।
ଦେଖନ୍ତୁ, ସବୁ ଭାଙ୍ଗି ଗୁଣ୍ଡ ଗୁଣ୍ଡ ହେଇଗଲା।
ବଢିଆ ଖେଳୁଥିଲେ ତାଙ୍କେ। ସେମାନେ ଆସିଥାନ୍ତା, ବଢିଆ ଖେଳୁଥିଲେ। ଖେଳ ବୁଲ ବୁଲ।
ତାଙ୍କ ପାଖରେ ହେଲେ ରହୁ। ଛାଡ଼େ ଲୋ, ଏଥିରେ ଆଉ କୋଉଠି ପଡିଛି ଦେଖ।
ଆଉ କୋଉଠି ଅଛି ମୁଁ ଜାଣିପାରୁନି, ସିଧା ଲାଗୁଛି ତ ଆଉ।
ମନ ଉପୁଡ଼ି ବାହାରି ପଡୁଛି।
ଭାଙ୍ଗିଗଲା, କଣ ଅଛି ତାଙ୍କ?
ଆଉ ଥିବେ ବୋଧେ ଭାବେ।
କିଏ ଗଣୁଛି?
ଲାଇଟ୍ ଫାଇଟ୍ ସବୁ ଗଲା।
ହାତ କଟିଯିବ ମାମା।
କେମିତି ହେଇଗଲା।
ଏବେ ଲଗେଇ ରଖ, କିଏ ଭାଗି
ଏବେ ଆଉ ଲଗେଇଲୁ, କିଏ ଭାଙ୍ଗିଛି ସେଇଟା? ନାଇଁ, ଖସିଗଲା ସେଇପାଇଁ ତ।
ଆଉ କୋଉଠି ନାହିଁ ନା ମାଛ?
ଆଉ କୋଉଠି ତ ଦିଶୁନି।
ସତ।
ଆସିଲେ ପ୍ରଥମ ଖାଇବା ଖାଇଛନ୍ତି କି ନାଇଁ, କାହିଁକି ହେଇଗଲା।
ହଁ ପରା ମାମା, ଛାଡ଼ି ଯା।
ନାଇଁ, ସକାଳେ ଖାଇଦେବୁ ଦେଇଥାନ୍ତି।
ଚାଲ ଡାକ ଦେଖ।
ବେକାର ହେଇଗଲା।
ସାଉଣ୍ଡ ଲାଗିଲା ଯେ ସେମିତି କି
କଣଟା ପଡ଼ିଗଲା ବୋଲି ମୁଁ ଜାଣିଛି ଛାନିଆ।
ମୁଁ ଛାନିଆ ହେଇଗଲି।
ଆଣିକି ଆଣିକି 10 ମିନିଟ୍ ହେଇନି, ଭାଙ୍ଗିଗଲା ଏଇଟା। ହଁ, କିନ୍ତୁ ପଡ଼ିଆ ତ କେମିତି ଫସିଗଲା ଏଇଟା।
ସେଟା ସେ କହୁଥିଲା ଯେ କମ ଓଜନ ହବନି ଲୋ ଏଇଟା। ଆଉ ଦେଖିଲୁ କୁଆଡ଼େ ପଡିଛି କି ମାଛ?
କୁଆଡ଼େ ତ ଦିଶୁନି।
ଏଇ ଖାଉ।
ଆଉ କିଛି ନାହିଁ ରେ, କାମ ଦବନି କିଛି।
କଣ ହବ ଏଇଟା? ଆଉ କିଛି ନାହିଁ, ପୁରା କାଚ ଭାଙ୍ଗିଗଲା।
ସବୁ କାଚ ଭାଙ୍ଗିଗଲା।
ଏତେ ଖୁସିରେ ଏତେ ସନ୍ଧ୍ୟାରୁ ଆଇବ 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 ବୋଲି।
ଏତେ ଭାବିକି ଭାବିଥିଲୁ, ମାନେ 12ଟା ହେଇଗଲା ରାତି, ଦେଖିକି ଏତେ ଖୁସି ହେଇଥିଲୁ, କଣ କରିବା?
ମାଛର ଗୋଟେ ଗୋଟେ ପକଉଥିଲୁ, ସୁନ୍ଦର ଲାଗୁଥିଲା, ଟାଇଗର ଇଏ ସବୁ ଥିଲା।
ଚାଲ ଛାଡ଼ିଦବା, ରାତିଟା ଯାଉ, ନହେଲେ ଆଉ ଗୋଟେ ମଗେଇକି ଭଲସେ ଫିକ୍ସ କରିକି ରଖିବା।
ହଁ, କଣ କରିବା?
ଏତେ ଟଙ୍କାର ଜିନିଷ ଭାଙ୍ଗିବାର କଣ ଥିଲା?
ହେଲା, ଭାଙ୍ଗି ବୋଲି ଭାଙ୍ଗିଛୁ କିଲୋ, ତାକୁ ତ ଗିଫ୍ଟ ଦେଇଥିଲେ, ମୁଁ ଆମେ କଣ କରିବୁ ଏ?
ଓଇ ଓଇ ଓଇ, ପଡ଼ିଯିବ ଇଆଡ଼େ, କାଚ ଥିବ, କାଚ ଥିବ।
ଯୋଉଟା ଡର ଥିଲା ସେଟା ହେଇଗଲା। ପଡିଗଲା।
ଭାଙ୍ଗିଗଲା।
ଭାଙ୍ଗିଗଲା ପୁରା। କା ଉପରେ ପଡିନି, ଆମର ସମସ୍ତେ ସିଆଡ଼େ ପଳେଇଥିଲେ, ସେ ତାର ସେ ଖସି ପଡିଗଲା।
ଏବେ 10 ଟଙ୍କା ଗଲୁ ଆମେ ସିଆଡ଼େ।
ଜଷ୍ଟ ଏମାନେ ସିଆଡ଼େ ଯାଇଛନ୍ତି ତ ଖସି ପଡିଲା ଆଉ।
ଆଉ କୁଆଡ଼େ ଦିଶୁନି।
ଚୁପ୍।
ପକା ତଳେ ପକା।
ସେ ଭାଇ।
ମାନେ ପଡ଼ିଯିବୁ ଦେଖ ଜୟ, ମତେ ମନ ଖରାପ ଲାଗିଲାଣି, ମନ ଖରାପ ଲାଗିଲାଣି ଜୟ, ମନ ଖରାପ ଲାଗିଲାଣି। ଆଉ ମତେ ମୋର ଲ୍ୟାପଟପ୍ କିଛି ହେଇନି ତ ରେ? ଦେଖିଲୁ, ଘାସ ଟେକିଲୁ, ଏଇଟା ଲ୍ୟାପଟପ୍ ଗୋଟେ ଭାଙ୍ଗି ଯାଇନି ତ? ଠାକୁର ଅଛି, ଠାକୁରକୁ କାଲୁ, ଠାକୁର ଆହୁରି ତଳ ଅଛନ୍ତି ସେଠି।
ଠାକୁର ସ୍କ୍ରାଚ୍ ହେଇଗଲା।
ହୁଁ।
ସ୍କ୍ରାଚ୍ ହେଇଗଲା।
ମୋ ଲ୍ୟାପଟପ୍ କିଛି ହେଇନି ତ ରେ ବାବୁ? ଲ୍ୟାପଟପ୍ ଆଉ ରଖା ହେଇଥିଲା ଏଇଠି।
ଜଗାକୁ ସ୍କ୍ରାଚ୍ ହେଇଗଲା।
ତ ସାଙ୍ଗମାନେ ଦେଖନ୍ତୁ, ମୋର ଲ୍ୟାପଟପ୍ ଥିଲା ଏଇଠି, କିଛି ହେଇଛି କି କ'ଣ କି ବି ଦେଖିନି ଏକା। ଅନ୍ ହବ ନା ନାଇଁ ରେ ବାବୁ? ମୋତେ ଟେନସନ୍ ଲାଗିଲାଣି ଏଇଟା ହେଲେ। ଏଇଟା ବି କ'ଣ ଅନ୍ ହଉନି? ଲ୍ୟାପଟପ୍ ଖରାପ ହେଇଗଲା କି ବି? ଲ୍ୟାପଟପ୍ ଅନ୍ କ'ଣ ହଉନି? ତା ମା ମୋର।
ଚାର୍ଜ ଅଛି ନା?
ଚାର୍ଜ ଅଛି। ଏଟାରେ ଉପରେ ପଡ଼ିଯାଇଥିଲା ମାର ହେଲେ। ଏଠି ସ୍କ୍ରାଚ୍ ହେଇଛି ଏଠି। ଏଇଠି ଦେଖ, ଏଠି ମାଡ଼ ହେଇଛି ଆକୁ। ତ ସାଙ୍ଗମାନେ ଦେଖନ୍ତୁ, ଲ୍ୟାପଟପ୍କୁ ମାଡ଼ ହେଇଗଲାଣି। ଲ୍ୟାପଟପ୍ ବି ଖରାପ ହେଇଗଲା କ'ଣ ମାଡ଼ ହେଇଛି ଏଠି। ତ ଇଆଡ଼େ ତ ଟିକେ ଦେଖନ୍ତୁ, ଏଇଟା ପଡ଼ିକି ପୁରା ଗୁଣ୍ଡ ଗୁଣ୍ଡ ହେଇଗଲାଣି, ଆଉ କିଛି ନାହିଁ ଆର। ଆଉ କ'ଣ କରିବି? ଶୁଣେ ଘାସି, ଏ ପଥର ଯାକ ଆଉ ଥରେ ଆଣିବା, ସେଇଟା ସିନା ଏଇଟା ଆଣିବା ଗୋଟେ ହେଲା। ଆଉ କ'ଣ କରିବ? ପିଲା ଏତେ ଏତେ ଖୁସିରେ ମାନେ ଆମ ଘରକୁ ଯାଉନଥିଲେ, ଏବେ ଦେଖ କ'ଣ କରିବା କହ। ମାଛ ଛାଡ଼ିଦେଲୁ, ଦେଖିଦେଲେ ବେଶୀ କଷ୍ଟ ହେଉଛି। ପୁରା ସାପା ଗୁଣ୍ଡ ଗୁଣ୍ଡା। ମାନେ କ'ଣ କରିବା, ଜଣେ ଲୋକ ଏତେ ଖୁସିରେ ଦେଇଥିଲା, ଭାଙ୍ଗିଗଲା, ବହୁତ ଦୁଃଖ ଲାଗୁଛି। ସେ ଚେତା ଥିଲୁ ମାନେ ମାଛଟା ଆସିବ, ଆମେ ଆଜି ଫିଲ୍ମ ମାନେ ପୁରା ରଖିବୁ ବୋଲିକି ଆମକୁ ଟିକେ କ'ଣ କରିବା, ଭଗବାନଙ୍କର ରଖିବାର ଇଏ ନାହିଁ। ପୁରା ସାପା ଦଣ୍ଡ ନାହିଁ, କିଛି ନାହିଁ ଏଠି। ବେଶୀ ନାହିଁ, ଗୋଟେ ଅଧଘଣ୍ଟା ହେଲେ ରହିନାହାନ୍ତି, 10 ମିନିଟ୍ ରହିଯିବେ। ଭଲ ହେଇଛି ଘାସି ଏଠି ଶୋଇଲା ଟାଇମ୍ରେ କେତେବେଳେ ପଡ଼ିଯାଇନି, ଗୋଟେ ବାଦ ହେଇଗଲା ଆହୁରି। ଘାସି ଆକ୍ଚୁଆଲି ଆଜି ଖଟ ଉପରେ କେତେ ପଡ଼ିଛି ସାମାନ ଆଉ ରଖାହେଇଛି, କିନ୍ତୁ ସେ କହିଲା ଭାଇନା ମୁଁ ତଳେ ଶୋଇପଡ଼ିବି ବୋଲିକି। ଭାଉଜ ଆହୁରି କହିଲେ ଗନ୍ଥା ତାକୁ ଦେଇ କହେ ବୋଲି କହିଲେ। ମୁଁ କହିଲି ହଁ ଦଉଛି ଦଉଛି ବୋଲି କହିଲି। ଗନ୍ଥାଟା ପକେଇକି କିନ୍ତୁ ଶୋଇପଡ଼ୁନି, ଉପରେ ପଡ଼ିଯାଇଥାନ୍ତା, ପିଲାକୁ କେତେ ମାଡ଼ ହେଇଯାଇଥାନ୍ତା। ଆଉ ବହୁତ ଟେନସନ୍। ଭଲ ହେଇଛି ଆଗରୁ ପଡ଼ିଯାଇଛି। ଆଉ ମାଛଟା ସିନା ଇଆଡ଼େ ସିଆଡ଼େ ହେଇଗଲା, ତା ଉପରେ ପଡ଼ିଯାଇଥିଲା, ତାକୁ ବେଶୀ ମାଡ଼ ହେଇଯାଇଥାନ୍ତା। ଏ କାଚ ଖଣ୍ଡ ଯାକ ପଶିଥିଲେ କ'ଣ ହେଇଥାନ୍ତା? ଏ ମୁଣ୍ଡରେ ପଡ଼ିକି। ଭଲ ହେଇଛି ମୁଁ ଆହୁରି ଟିକେ ଲେଟ୍ କରିକି ଦେଲି। ମୁଁ ଜଣେ ଗୋଟେ ଭାଇ ସାଙ୍ଗରେ କଥା ହେଉଥିଲି ତ ସେ ଲେଟ୍ ହେଇଗଲା ଦେଲା ବେଳକୁ ଗନ୍ଥାଟା। ଆଉ ଦେଇନଥିଲି ମଧ୍ୟ, ଗନ୍ଥାଟା ବି କଢ଼ା ହେଇଯାଇଥିବ ସେଇଠିକି। ଦେଖିବା ନା, ଗନ୍ଥାଟା କାଢ଼ିନି, ଗନ୍ଥାଟା କାଢ଼େ ବୋଲି କହିଛି, କାଢ଼ିନି ସେ। ନହେଲେ ତାର ଉପରେ ବି ପଡ଼ିଯାଇଥାଏ, ମାନେ ପଡ଼ିଯାଇଥାନ୍ତା, ଗ୍ୟାରେଣ୍ଟି ଏଇଟା ଫିଟିବାର ନାହିଁ। ମାମା ନେବୁ ମାଛ ଛାଡ଼ିବୁ କି?
ତ ସାଙ୍ଗମାନେ ଦେଖନ୍ତୁ, ମାଛ ପକେଇଦେଲେ, ଯାହା ହଉ ମିଳିଗଲା। ମତେ ଛି ଛା ଲାଗିଲା। ମମି, କେତେଟା ମରିଗଲେ, କେତେଟା ଅଛନ୍ତି?
ନାଲ, ସବୁ ଅଛନ୍ତି। ବର୍ତ୍ତମାନ ଏଇଟା ଭାଇଆଙ୍କର ଏକ୍ୱାରିୟମଟା ଥିଲା, ଯେଉଁଟାକି ସମୟ ଟାଇମ୍ରେ ବହୁତ କାମ ଆସିଲା। ଭାଇ ମୋତେ କହୁଥିଲା ସନ୍ଧ୍ୟାବେଳେ, କିନ୍ତୁ ମୁଁ ଶୁଣିଲିନି। ମୁଁ ଭାବିଲି ଆଉ ତ କଡ଼ା ହେବନି, ଡାଇରେକ୍ଟ ନୂଆ ଷ୍ଟାଣ୍ଡଟା କରିକି ଆଣିକି କାଢ଼ିବି ବୋଲି ଭାବୁଥିଲି। କିନ୍ତୁ ଯାହା ହଉ ଏଇଟା ଥିଲା ବୋଲି ଏମାନେ ବଞ୍ଚିଗଲେ। ଆଉ ଆଗରୁ ସିଏ କାଳିଟା ଅଛି, କେତେ ଭୟଙ୍କର ରହିଛି ଦେଖ।
ବଟା।
ଆଉ ଗୋଟେ, ହଁ, ଆଉ ଜଣେ ଏଇ ପିଙ୍କ ବାଲାଟା।
ଆଡ଼େ, ଏଠି ହଲା, ହଲା, ହଲା। ଏଠି ଭାଇ ଭଉଣୀ।
ଭାଇ ଭଉଣୀ, ଭାଇ ଭଉଣୀ ତ ନୁହଁ, କ'ଣ କ'ଣ ତାଙ୍କ ରିଲେସନ ଥିଲେ ଦି ଜଣ।
ଏଠି ଭାଇ
ଆଉ ଏତେ ସବୁ କୁଣିଆ ପଳେଇ ଆଇଲେ, କେଜାଣି କେମିତି ରିଆକ୍ଟ କରିବେ ତ ମୁଁ ଜାଣିନି। ଆଜି ଆସିଲା, ଆଜି ହିଁ ଭାଙ୍ଗିଗଲା। ଆଉ ଏମାନେ ଏଇଠି ରହିଲେ, ପୁଣି ନୂଆ ଏକ୍ୱାରିୟମ, ନୂଆ ଘର ଆସିଲେ ଯିବେ ଆମ ଘରକୁ।
ଲ୍ୟାପଟପ୍ ଦେଖ, ଲ୍ୟାପଟପ୍ ବଲ୍ ସାପା, ଲ୍ୟାପଟପ୍ ବଲ୍ ଦେଖ।
ଲ୍ୟାପଟପ୍ ତ
ଅନ୍ ହଉନି ବୋଲି ସେଟା ସ୍କ୍ରାଚ୍ ହେଇଗଲା। ଦେଖ ସେଠି ଲ୍ୟାପଟପ୍ ଟୋଟାଲ୍ ଅନ୍ ହଉନି। ରାତି ଅଧିକା କ'ଣ କରିବ କୁହ?
ଗଲା କି?
ସାପା ସେଇଟା।
ଆଉ ଉପରେ ଲେଦି ହେଇଗଲା ପୁରା ହେଡ଼ି।
ହଁ, ସେଇଟା ସେଇଠି ରଖା ହେଇଥିଲା, ସେଇଠି ତା ଉପରେ ଦେଇଗଲା।
ଖରାପ ଯୋଗ ଚାଲିଛି କି?
ଆଜ ଭଗବାନ ଆଜି ଆପଣଙ୍କୁ ଫସେଇ ଦେଲା। ଏତେ ସୁନ୍ଦର ମାଛ ଆଣିଥିଲୁ ସାଙ୍ଗମାନେ। ଆପଣଙ୍କ ହାତ ଧରନ୍ତୁ, ସେ ଭଗବାନଙ୍କୁ କୁହନ୍ତୁ, ଆଉ ନ ଆଣିଲେ କିଛି ଭାଙ୍ଗିବେନି। ଏତେ ଜିନିଷ କାଚ ଖଣ୍ଡ
ଘାସି ଶୁଣେ।
ଏତେ।
ପଥର ଯାକ ଶୁଣେ ଶୁଣେ, ପଥର ଯାକ ବାଲ୍ଟିରେ ଗୋଟେ ଗୋଟେ କାଢ଼ି ଗୋଟେଇବା। ହଁ ପୁରା ଦେଖ ସାଢ଼େ ଶୁଣ, ଏଇଟା ଭାଙ୍ଗିଲା ଭାଙ୍ଗିଲା ହେଲା। ମାନେ ଗୋଟେ ମୋତେ ଲ୍ୟାପଟପ୍ ଭାଙ୍ଗିବାଟା କିଛି ଲାଗୁନି। କାହିଁକି ଲାଗୁନି? ଯେଉଁଟା ଖୁସିରେ ଗୋଟେ ଯେଉଁ ଜିନିଷଟା ଦେଇଥିଲା ରହିଲା ନାହିଁ, ମୋତେ ସେଥିପାଇଁ ବେଶୀ ଦୁଃଖ। ମୁଁ ଏବେ ଫୋନ୍ କରି କହିଲି।
ଆଣିକି ଆମେ ସାଇତିକି
ସାଇତିକି ରଖିଥିଲୁ, କିଛି ନାହିଁ, ଆସି ପଡ଼ିଗଲା। ଆହୁରି ଗୋଟେ ଜିନିଷ ଦେଖ, ତମେ ମୋତେ କ'ଣ କହିଲ ଯେ, ତମେ ଗୋଟେ ଜିନିଷ ମୋତେ କ'ଣ କହିଲ ଯେ ଘାସିକି ଗନ୍ଥାଟା ଦେଇକି ଶୋଇ ପଡ଼ିବ ବୋଲିକି। ମୁଁ ଯଦି ଦେଇଥିଲେ ତାର ଅବସ୍ଥା କିଛି ହେଇଥାନ୍ତା। ଯଦି ଦେଇଥିଲେ ଘାସି ପାଖରେ କିଏ ମିଷ୍ଟି କି ଡିପ୍ସି ଆସିକି ଥାଇଥାନ୍ତା ନା ନାହିଁ? ହଁ, କ'ଣ ହେଇଥାନ୍ତା ବୋଲେ କାଚ ଖଣ୍ଡ ଯାକ ଯୋଉ ଏମିତି ପଡ଼ିଛି, କ'ଣ ହେଇଥାନ୍ତା ଏ?
ମାନେ ମୁଁ ବାଥରୁମରୁ ବାହାରୁଛି, ତମେ କହିଲ ସତୀ ହେଇଗଲା। ମୁଁ କହିଲି କଣ ହେଇଗଲା କଣ, ମୁଁ ଆଉ ଏଇଟାକୁ ଟୋଟାଲି ଧ୍ୟାନ ମଜା କରୁଛନ୍ତି ପୁରା ବୋଲି ମୁଁ।
ତ ସାଙ୍ଗମାନେ ଦେଖନ୍ତୁ, ମାନେ ମାନେ ଏଇଠି ଛଅଟା ଇଏ କରିକି ମରା ହେଇଥିଲା, ମାନେ କଣା କରିକି ୱେଲ୍ଡିଂ କରିକି, ମାନେ କ'ଣ ସେଟା ଡ୍ରିଲ୍ ମେସିନ୍ରେ ମରା ହେଇଥିଲା।
ସବୁଟା ସମ୍ଭବ ହେଇଯାଉଛି।
ପଡ଼ିଗଲା। ମାନେ ଦେଖ କେମିତି ସେଠି।
ସମ୍ଭାଳି ପାରୁନାହାନ୍ତି, ଯୋଉଟା ହେଲେ ସେଇଟା ଭାଙ୍ଗି ଦଉଛି।
ଦେଖ କାଚ ଖଣ୍ଡ ଦେଖ। ମିଷ୍ଟି ମା, ତୁ ଗୋଟଉ ନା ହେଲା। ହଁ।
ମୁଁ ସେ ପଥର ଗୋଟେ।
ନା ନା, ଗୋଟେ ଗୋଟେ ଗୋଟ ସାଥି, ଗୋଟେ ଗୋଟେ ଗୋଟ।
କେତେ ଅଠା ଦେଇକି ମୋଟା କରିକି ଇଏ।
ହଁ ପରା, ସେଇଟା ଦେଖିଦେଲେ ଛାନିଆ ଲାଗୁଛି। ମାନେ ମୋତେ କିଛି ନାହିଁ, ସୀମା ଭାଇ ଯୋଉ ଦେଇଥିଲେ ଗୋଟେ ଖୁସିରେ
ସେଇଟା ପୁରା ତାଙ୍କ ଗିଫ୍ଟଟା ଆମ ପାଖରେ କିଣିକି ଆଣିଦବା ଆଉ ଗୋଟେ ମନ।
ରହିଲା ନାହିଁ, ସେଇଟା କଷ୍ଟ ଲାଗୁଛି। ନାଇଁ ହେଲେ ମୋତେ ଫୋନ୍ କରିଥିଲି ପଠେଇଦେବି ବୋଲତେ, ପଠେଇଦେବା ତାର ଗୋଟେ ମଜା ହବ ଅଲଗା ସାଥି, ବୁଝିଲ ନା? ଏବେ ଗୋଟେ ଜଣ ଦେଇଛନ୍ତି ତାଙ୍କ କ'ଣ ପାଇଁ ଯେ ଆମକୁ ସବୁବେଳେ ମନ ମାଛ ଦେଖିଲେ ତାଙ୍କ ମନେ ପଡ଼ିଦେବ କିଏ ଦେଇଥିଲା ବୋଲିକି। ଆଁ ତ ସାଙ୍ଗମାନେ ରାତି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ମୋ ପିଲା ଯାକ ବି କିଛି ଶୋଇନଥିଲେ। ମାନେ ରାତି ହେଲା ଏବେ ଘଣ୍ଟେ ଅଧେ ହେଲାଣି, 35 ହେବାକୁ ଯାଉଛି। ମୋ ପିଲା ଯାକ ମାଛ ପାଇଁ କେତେ କେତେ ଖୁସି ହେଇଥିଲେ। ଘରେ ମଧ୍ୟ ସମସ୍ତେ ଖୁସି ହେଇଥିଲେ, ମାଛଟା ଆସିଲା ବହୁତ ବଢ଼ିଆ ଲାଗୁଛି ବୋଲିକି।
ପୁରା ଏକାଠି ଉଠିଲା।
ଘାସି ଏ ଫୁଲ ଆଉ ସେ ମାଛଟା ବି ଅଛି ନା କିଛି ଭିତରେ ରଖୁନା, ବାହାରକୁ କାଢ଼ିକି ରଖିଦେ ସେଇଟା। ଆଉ ଗୋଟେ ହଁ ଗଲା ତ ଗଲା, ମଟରଟା କାଢ଼ିଦିଅ। ହଁ, ଭାଙ୍ଗିଗଲା ଲାଇଟ୍ଟା ଭାଙ୍ଗିଗଲା ତାର।
କାଚ ସିନା ଇଏ ହେଇଗଲା।
ପାଣି ପଶିଗଲା।
କାଚ ସିନା ଭାଙ୍ଗିଗଲା, ଲାଇଟ୍ ଭଲ।
ଛାନିଆ ଲାଗୁଛି ସାଥି ନେଇକି ସାଥି।
ଏବେ ଏତେ ଖୁସି।
ଆଉ ଆସିଥିଲା ବୋଲି ଖୁସି ହେଲାନି ନାଇଁ କେତେ? ହଁ, ସାଙ୍ଗେ ସାଙ୍ଗେ ଭଗବାନ ଦେଖେଇଦେଲା ଆମର ଖୁସି ସହିପାରୁନଥିବେ।
ନାଇଁ, ଯାଉନି ତ।
ହଁ।
ଘରେ ଆମର ଖୁସି ଟୋଟାଲି ଯାଉନି।
ହଁ ପରା, ଛାନିଆ ଲାଗୁଛି ଭାବିଲେ।
ତାଙ୍କର ସେଇଟା ଥିଲା, ତାଙ୍କ ମାଛ ନାହିଁ ବୋଲିକି।
ହଁ, ତାଙ୍କର ମାଛ ନାହିଁ କି?
ଅଛି, ଦିଟା ଅଛି।
ଦିଟା?
ଦିଟା ଆଉ ଗୋଟେ ବଡ଼ଟେ।
ହଉ, ତାଙ୍କର ବେଶୀ ହେଇଗଲେ ହେଲେ ବିଜାରିଆ ନା ସେଠି ହେଲେ, ସତ କଥା ହେଲା।
କାଚ ଖଣ୍ଡ ପଶିଗଲା।
କ'ଣ?
କାଚ ଖଣ୍ଡ ପଶିଗଲା।
ତୁ ସେଥିପାଇଁ ତୁ କିଛି କରୁନା କାଇଁ? କୋଉଠି?
ହଁ, ଟିକେ ପଶି ଯାଇଛି।
କୋଉଠି ମ?
କାଟୁଛି ଏଠି।
ଏଇଠି କି?
ହଁ।
କାଟି ହେଇଗଲା ତତେ ଧରେ ତୁ।
କଣ କରିବି ଏଟା?
କିଛି ହେଇନି, କିଛି ହେଇନି। ହଁ।
ମୁଁ ଏଟା କହୁଥିଲି, ସେ ଲାଇଟ୍ ହେଇକି ସେଇଟା କିଛି ହେଇନି।
ତାକୁ କାଚ ଖଣ୍ଡ ପଶିଗଲା, ଦେଖ, ଲାଗିଗଲା।
ପଶିଲା।
ହେଁ?
ବେଶୀ ପଶିଲା।
ନା, ଟିକେ ବାଜି ଧରିଥିଲୁ ନା ତୁ କାଚ ଖଣ୍ଡ?
ନାଇଁ।
ତୁ ହାତ ମାରନା, ଯା ସେଠି ବସ, ଯା ସେଠି ବସ, ଯା ସେଠି ବସ।
କିଏ କହୁଛି କଣ ଦରକାର?
କଣ?
ଏଟା ତ କଷ୍ଟ।
ଦରକାର ନାହିଁ, ଦରକାର ନାହିଁ, କିଛି ଦରକାର ନାହିଁ। କେତେ ଦୁଃଖ ଲାଗୁଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ତ ଭାଙ୍ଗିଲା, ଲ୍ୟାପଟପ୍ ମଧ୍ୟ ସାଫା ହେଇଗଲା।
ଲ୍ୟାପଟପ୍ ବି ଗଲା।
ଆଉ କ'ଣ କରିବା ଦେଖନ୍ତୁ। ହଁ।
ଯାଉ, ସାଙ୍ଗେ ସାଙ୍ଗେ ମାଛ ଯାକ କେମିତି ମିଳିଗଲା, ନହେଲେ ମରି ଯାଇଥାନ୍ତେ। କେତେ ସୁନ୍ଦର ମାଛ।
କ'ଣ ହେଲା ମା? କ'ଣ ହେଲା ଧନ? କାନ୍ଦୁଛୁ?
ଦାଦି, ମତେ କାନ୍ଦ କାନ୍ଦ ଲାଗୁଛି। ମାଛ ଧରି ବିକଳ ଲାଗୁଛି, କଣ କରିବା?
ଆଉ ଗୋଟେ ମାଛ ଏଇ ପଥର ତଳେ ଦବି ଯାଇଥିଲା, ଜାଣିଛ ନା?
হয় କି? ସେ ମରିଯିବ ହେଲେ ସେମିତିରେ।
ପୁରା ଚାନ୍ଦା।
ସାଙ୍ଗେ ହେଇଗଲା କି?
ଭିଡ଼ିଓ କରିକି ଆଣିଲି ପରା, ସେଇଥିପାଇଁ ଦେଖିକି ଟିକେ ଶାନ୍ତି ଲାଗିବ।
କ'ଣ କହୁଛି?
Orange colour।
କ'ଣ ହେଲା? କ'ଣ ହେଲା?
ଗୋଟେ ମାଛର ଆଖି ନାହିଁ।
ବାପରେ!
କଣ କରିବୁ? ଆକ୍ଟିଭ ଅଛି ନା? ହଁ।
ପାପ, ସେ ଆକ୍ସିଡେଣ୍ଟ ଭଳିଆ ହେଇଗଲା ଏଟା।
ହଁ ପରା। ପଥର ଯାକ ପୁରା ଲେତି ଯାଇଥିଲା ନା ତାଙ୍କ ଉପରେ। ଧାଇଁ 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 ଆଉ ଖୋଜି ଖୋଜି କାଢିଲୁ, ନହେଲେ ତ ସେତିକି ହେଲେ ପଳେଇଥାନ୍ତା ସବୁ। କେତେ ମାଛର କାତି ବାହାରି ପଡିଲା ଯେ ସେତିକି ଭିତରେ, ଡେକ୍ଚିରେ ଥିଲା ଭିତରେ ଏକା। ଏ ମାଛଟା।
ଅରେଞ୍ଜଟା।
ବୁଲୁ ଟେ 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 ଦେଖ।
ତାର ଆଖି ନାହିଁ, ହଁ ପୁରା।
ସ୍ୱାତି ମୁଣ୍ଡରେ ହାତ ଦେଇଗଲାଣି। ମୁଁ ମଧ୍ୟ, ମୋତେ ବି କଷ୍ଟ ଲାଗୁଛି, କ'ଣ କରିବି କୁହ?
ତତେ କଷ୍ଟ ତାଙ୍କୁ ବ୍ରହ୍ମପୁର ଆଣିକି ଦେଇଥିଲେ।
କର, ହାତ ଯା କର ତ ମୋର। ବର୍ଷା ବି ସାଡ଼େ ଆସିଲାଣି ରେ। ନିଦ ଲାଗିଲା ଡିପ୍ସିମା? ନିଦ ଲାଗୁଛି? ଚାଲ ଡିପ୍ସିମା, ମିଷ୍ଟି ମାମା, ଶୋଇବ ଚାଲ ମାମା।
ନିଦ ବି ଲାଗିଲାନି ମତେ ମୋ।
ଆସ ଆସ, ଦି ଭଉଣୀ ଆସ, ଦି ଭଉଣୀ ଯାଇକି ଆସ ମାମା, ଆସ ଝିଅ ଆସ।
ନାଇଟାରେ ମାଛ କଣ ତ ମାମା କରୁଛନ୍ତି।
ଆସ, ଝିଅ ପାଖରେ ଶୋଇବା ଆସ।
ମାଛ ମରିଲା କି?
ମାଛ।
ଯେ ହେଲେ ଏଇଟା ଭାଙ୍ଗିଗଲା, ମତେ ଭଲ ନାହିଁ। ସେ ଦେଇକି ଥିଲେ କେତେ ସୁନ୍ଦର ଲାଗିଥାନ୍ତା ଘରେ।
ଆଉ ଗୋଟେ
ଆଉ ପୁଣି ଏବେ ଯାଇକି ଏବେ ପଳେଇଲା।
ହଉ ଆସ ମାମା, ଆସ, ଶୋଇବା ଆସ।
ମତେ ଇଚ୍ଛା ହଉନି ଶୋଇବା ପାଇଁ ଆଜି।
ନିଦ ଲାଗୁଛି, ସେ ଶୁଆଇ ଦେଉଛି ତାକୁ ମା। ଚାଲ ମା, ଶୋଇବୁ ଚାଲେ। ମାମା ପିଲା ନିଦ ହେଇଗଲାଣି। ଦେଖନ୍ତୁ ଟାଇମ୍ ଏବେ 2ଟାକୁ 10 ମିନିଟ୍ ବାକି। ଯା ଚାଲେ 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 ମାମା। ମୋବାଇଲ ଦେବି, ଦେଖି ଦେଖି ଶୋଇବୁ ନା? ଦେଖି ଦେଖି ଶୋଇପଡ଼େ ହେଲା। ମୁଁ କ'ଣ କରିବା କହ? କୋଉଟା ସତେ? ସେଇଟା ରଖିଲେ ହେବ, ବାହାରକୁ କାଢ଼ିଦେବା ପରା ବୋଲଛି ମୁଁ। ରଖିବା ନାହିଁ ବାହାରେ, ବାହାରେ କାଢ଼ିଦେବା। ଭାଙ୍ଗି ତ ଗଲା, ଆଉ କ'ଣ କରିବୁ ସେଟା?
ଗୋଟେ ପରେ ଗୋଟେ ଲାଗି ରହୁଛି।
ଦେଖିପାରୁନି ସାଙ୍ଗମାନେ, ଏଇଠିକି ଆମେ କରିଥିଲୁ, ଶୀଘ୍ର ଭାଙ୍ଗିଗଲା।
ତ ସାଙ୍ଗମାନେ ଦେଖନ୍ତୁ, ପୁରା ବାହାରକୁ ନେଇକି ରଖାହବ। ରଖିବାଟା ବାଦ ଫିଙ୍ଗି ଦେଲାରେ ଭଲ ବାହାରକୁ ନେଇକି। ହଉ ହଉ, ସେ ରଖିଦେ ସାଇଡ଼୍, ସେ ରଖିଦେ। ବେଶୀ ଖୁସି ହେଇଗଲେ ଖୁସିଟା ପଡ଼ୁନି।
ସମ୍ଭାଳି ପାରୁନି ସେ ଠାକୁର।
ନା ଝିଅ, ଖୁସିଟା ଆମକୁ ଦେହରେ ଯାଉନି ଲୋ।
ଠାକୁର ପଥରଟା।
ସେଥିପାଇଁ ଖୁସି ଆମକୁ ପଡ଼ୁନି।
ଟିକେ ଆମେ ଖୁସି ପଡୁନି କି ଖାଇବା ହଜମ ବି ହଉନି।
ହଁ ପରା, ତୁ ଖାଇଲେ ହଜମ ହଉନି, ବାନ୍ତି ଫାନ୍ତି ଲାଗୁଛି।
ଯେମିତି ଖାଇଲେ ଯେମିତି ହଜମ ହଉନି, ସେମିତି ଆମେ ଖୁସି ଦେଖିକି ହଜମ ହଉନି। କଣ କରିବ ସାଙ୍ଗମାନେ?
ତ ସାଙ୍ଗମାନେ, ଆଉ ତ ବହୁତ ଦୁଃଖ ଲାଗିଲା, ଆଉ କ'ଣ କରିବି? ରାତି ଅଧିଆ ମୁଣ୍ଡ ଖରାପ ହେଇଗଲା ମୋର। ଆଉ ସମସ୍ତେ ବେଶୀ ଦୁଃଖ କଲେ। କ'ଣ ହେଲା ମା? ଏ ଦେଖ ଦେଖ, ଇଏ ଗୋଟେ ମାଛ ଭିଡ଼ିଓ ଦେଖୁଛୁ, ଦେଖ, ସେମ୍ ଭିଡ଼ିଓ ଦେଖୁଛୁ। ମମି ଦେଖେଇ ଦେଇକି ଆଇବି ଦେଖ। ସ୍ୱାତି, ସାନ କ'ଣ ଦେଖୁଛି ଦେଖ। ଏ ତାର ହେଲେ ମାଛ ପଡ଼ିଗଲା ଯେ ସେ ଦେଖୁଛି, ଦେଖ ମାଛ।
ତ ଏମିତିକା ପରିସ୍ଥିତି ହେଲା ଆଉ।
ମାଛ ତାର ପଡ଼ିଗଲା ଯେ ଦେଖୁଛି।
ନାଇଁ, ଆଣିଲି ଡେକ୍ଚିର ପାଣିରେ ପକେଇଲାରୁ ଯାଉ ସେତିକି ହେଲା।
ସାନ ସେଟା ଦେଖୁଛି ଏବେ ତାର, ସେ ଦେଖି ଲଗେଇକି ଦେଖୁଛି, ଆଉ କ'ଣ କରିବ? ମାନେ ବେଶୀ ଖରାପ ଲାଗିଲା। ଦେଖ ତମେ ଦେଖ, ଯାହା ଦେଖୁଛ ଦେଖ। କ'ଣ କରୁଛୁ ଏ? କ'ଣ କରୁଥିଲ ବାଇଆଣି? ମାନେ ଆପଣମାନେ ତ ଦେଖିଲେ, ଲ୍ୟାପଟପ୍ରେ ବି କ'ଣ ଅନ୍ ଫୋନ୍ କିଛି ହେଉନି। ମାନେ ମୁଁ ଭାବୁଛି ଏଇଟା ବି ସାପା ହେଇଗଲା, ଏଇଠି ମାଡ଼ ହେଇଯାଇଛି ତାର, ଦେଖନ୍ତୁ। ଆଉ ସକାଳେ ଚାର୍ଜ ବସାଇଥିଲା, ତାର ସୁଇଚ୍ ଅଫ୍ ହେଇଯାଇଛି ନା କ'ଣ, ମୁଁ ବି କିଛି ବୁଝିପାରୁନି।
ଚାର୍ଜ ବସା ହେଇଥିଲା ଆଉ। ସୁଇଚ୍ ଅଫ୍ ହବା ବାଟ ନାହିଁ, ସକାଳେ ଚାର୍ଜ ବସା ହେଇଥିଲା।
ହେଲେ ତାପରେ ଦେଖନ୍ତୁ, ସେ ଆକ୍ୱାରିୟମ୍ ନା କ'ଣ, ସେ ମାଛ ଫାଛ ରଖିଥିଲେ ସବୁ ପଡ଼ିଗଲା। ରାତି ଦେଖନ୍ତୁ ଏବେ 2ଟା 5 ହେଲାଣି। ଆଉ ମୁଣ୍ଡ ଖରାପ ହେଇଗଲା ସମସ୍ତ ପିଲା ମଧ୍ୟ ବେଶୀ ଖୁସିରେ ଇଏ ହେଇଥିଲେ। ମାନେ କ'ଣ କରିବ କହିଲ?
ଆସିବ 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 ବୋଲିକି ଆମେ ଇଏ
ମାନେ ମନଟା ପୁରା ଗୋଟେ କ'ଣ ଗୋଟେ ହଜିଗଲା ଭଳିଆ ଲାଗୁଛି, ମାନେ ଗୋଟେ ଛି ଛା ଗୋଟେ କ'ଣ ଗୋଟେ ଏମିତି ହେଇଗଲା ବୋଲି ଭାବୁଛି। କ'ଣ କରିବା କୁହନ୍ତୁ? ଡିପ୍ସି ତା ମନକୁ ମନ ସେ ଶୋଇ ପଡ଼ିଲାଣି। ଡିପ୍ସି ମା, ଶୋଇପଡ଼ିଲୁ? ଡିପ୍ସି ମା, ମୋ ପିଲା କେବେ ଶୋଇନି, ଫାର୍ଷ୍ଟ ଟାଇମ୍ ସତିଆ ଦେଖିଛ ନା, ଫାର୍ଷ୍ଟ ଟାଇମ୍। ତ ସାଙ୍ଗମାନେ ଦେଖନ୍ତୁ, ରାତି 2ଟା 3, 2ଟା 15 ହେଲାଣି, ମକା ଖାଉଛି ଦେଖ। ଦୁଃଖ ଦୁଃଖରେ ମକା ଖାଇଦେଲାଣି, ଭୋକ ଲାଗିଗଲାଣି।